ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Hello children, once again welcome to online English class. Children, today we will read class 4 in my English book, lesson 7, page 93. Children, last time we read about what? Watch. ଘଣ୍ଟା ବିଷୟରେ ପଢିଲେ। ଘଣ୍ଟାର କାମ କଣ ନା, looking at a watch we can say the time of a day. ଗୋଟେ ଦିନର ସମୟ ବିଷୟରେ ଆମେ କହିପାରିବା। Same as calendar. What says the calendar? Calendar says the days of a month. Month ମାନେ ମାସ, ମାସର ଦିନ ଗୁଡ଼ିକ ବିଷୟରେ କୁହେ। ଆଚ୍ଛା ପିଲାମାନେ କହିଲ, how many months are there in a year? ବର୍ଷକୁ କେତେ ମାସ? Yes? Ah, very good. There are 12 months in a year. See children, here ତମେ ସବୁ ଜାଣିଛ January, February, March, April, May, June, July, August, September, October, November, December. 12 month is there ନା? ତ ଏ ଜାଣିଛ କୋଉ ମାସରେ କେତେ ଦିନ ଆସୁଛି? ଶୁଣିନିଅ, ଜାନୁଆରୀ 31, February 20, 29, March 31, April 30, May 31, June 30, July 31, August 31, September 30, October 31, November 30, December 31. So one question coming to your mind now. ଗୋଟେ କ୍ୱେଶ୍ଚିନ୍ ଆସୁଛି ନା ତୁମ ମାଇଣ୍ଡ କୁ? କଣ ନା ସବୁଠି ତ 31, 30, 31, 30 ଆସୁଛି, ଏଇଟା କଣ 20, 29 ଫେବୃଆରୀ ମନ୍ଥର? ଦେଖ ପିଲାମାନେ, ବର୍ଷକୁ 1 ଇୟର 365 ଡେଜ୍। ଆମେ କହୁଛେ 365 ଡେଜ୍, କିନ୍ତୁ 365 ଏଇଟା ଦେଖ 1 ବାଇ 4 ମାନେ ଏଇଟା କଣ 1 ବାଇ 4? ଦେଖ, 1 ଡେ 24 ଆୱାର୍ସ, ଦିନକୁ 24 ଘଣ୍ଟା। ତ 24 ଘଣ୍ଟାର ଗୋଟିଏ ଭାଗ, ଚାରି ଭାଗରୁ ଗୋଟେ ଭାଗ। ତ 24 ଡିଭାଇଡେଡ 4, 6। କେତେ ଆସିଲା ନା 6, 6 ଘଣ୍ଟା। ଏ 1 ବାଇ 4 ମାନେ 6 ଘଣ୍ଟା। 365 ଦିନ, 365 ଡେଜ୍ ଆଉ 6 ଆୱାର ପ୍ରତ୍ୟେକ ବର୍ଷ କେମିତି ହେଲେ ଏଇଟା କେତେ ଥର ଦେଖ, ଗୋଟେ ଦିନରେ 6 ଘଣ୍ଟା ହେଲା, ଆଉ 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟା, ଏଇ 4 ଘଣ୍ଟା, ଏଇ ଚାରିଟି 6 6 ଘଣ୍ଟା ମିଶିଲେ କେତେ ହଉଛି? 24। 24 ଆୱାର ମାନେ 1 ଡେ। ତ ଏଇ 4 ବର୍ଷକୁ ଥରେ କଣ ହଉଛି ନା ସେଇଟା 366 ଡେଜ୍ ହେଇଯାଉଛି। ବୁଝିପାରିଲ? 366 ଡେଜ୍ ହଉଛି। ତ ବର୍ତ୍ତମାନ ଆମେ ନର୍ମାଲି ଡେ ଇୟର ଯାକ କହୁଛେ, କିନ୍ତୁ ଯେବେ ଏଇ 366 ପଡିବ, ଡେଜ୍ ହଉଛି, ତାକୁ ଆମେ ଲିପ୍ ଇୟର କହିବା। ଲିପ୍ ଇୟର ମାନେ ଅଧିବର୍ଷ। ଓଡ଼ିଆରେ କଣ କହିବେ? ଅଧିବର୍ଷ। ତ ବର୍ତ୍ତମାନ ଦେଖ କେତୋଟି 6 ଏଠି ହେଇଛି, 6 ଘଣ୍ଟା ଲେଖା ଚାରି ଥର। ତ ପ୍ରତ୍ୟେକ 4 ବର୍ଷରେ ଲିପ୍ ଇୟର ଆସେ। ଲିପ୍ ଇୟର ମାନେ ଅଧିବର୍ଷ। ତ ନର୍ମାଲି ପ୍ରତ୍ୟେକ ବର୍ଷରେ କେତେ ଦିନ ହଉଛି? 365 and 6 hours ହଉଛି। ଲିପ୍ ଇୟରରେ କେତେ ଡେଜ୍ ହବ ସେଇଟା? 366 ଡେଜ୍। ତେଣୁକରି ଏଇଠି ଯୋଉ ମୁଁ କହିଲି 20, 29, 28 ହଉଛି ମାନେ ସେଇଟା ଲିପ୍ ଇୟର ନୁହଁ। ଯୋଉ ଫେବୃଆରୀ ମନ୍ଥରେ 29 ଡେଜ୍ କରୁଛି ତାକୁ ଆମେ କଣ କହିବା ନା ଲିପ୍ ଇୟର ବୋଲି କହିବା। ସି ଚିଲଡ୍ରେନ୍, ବର୍ତ୍ତମାନ ଆମେ ଲିପ୍ ଇୟର ବିଷୟରେ ଜାଣିଲେ। ତ କୋଉ ଇୟରଟା ଲିପ୍ ଇୟର ଆଉ କୋଉ ଇୟରଟା ଲିପ୍ ଇୟର ନୁହଁ କେମିତି ଜାଣିବ? ବର୍ତ୍ତମାନ ଏଇଠି କୋଉ ମସିହା ଗଲା ଆମର? କଣ ହେଇଥିଲା? କରୋନା ହେଇଥିଲା। କୋଉ ମସିହା ଥିଲା? ଦେଖ, 2020, 2020 ହେଲା। ସେଇଟା ଲିପ୍ ଇୟର ନୁହଁ କି ନାହିଁ କେମିତି ଜାଣିବ ନା ତାକୁ ଆମେ 4 ରେ ଡିଭାଇଡ କରିବା, ଡିଭିଜନ କରିବା। ଦେଖ, 4 5 20, ତାପରେ 4 5 20। ବୁଝିପାରିଲ ପିଲାମାନେ? ହେଲେ ରିମାଇଣ୍ଡର ତାର ଶେଷଟା, ଭାଗଶେଷଟା କେତେ ଆସିଛି? 0 ଆସିଛି। ତ ଆମେ କହିବା ଏଇଟା ଗୋଟେ ଲିପ୍ ଇୟର। ବୁଝିପାରିଲ? ଯେତେ ଆଉ ଗୋଟେ ଦେଖିବା, ଆଉ ଗୋଟେ ଇୟର ନିଅ। ବର୍ତ୍ତମାନ କଣ ଚାଲିଛି? 2021। ଦେଖିନିଅ, ତାକୁ 4 ରେ ଡିଭାଇଡ କରିବା। 4 5 20, ହେଲା 21, 4 4 5 20। ଭାଗଶେଷ 0 ଆସିଛି ନା? ନା, କଣ ଆସିଛି? 1। ତାର ଅର୍ଥ ଏଇଟା ଛିଡିଲାନି, ମାନେ ଆମେ କହିବା ଯେ 2021 ଗୋଟେ ଲିପ୍ ଇୟର ନୁହଁ। ତ କେମିତି ଜାଣିବା ଆମେ ଲିପ୍ ଇୟର? ଜାଣିପାରିଲେ ପିଲାମାନେ? ଯେଉଁ ଇୟରଟାକୁ ଆମେ 4 ରେ ଡିଭାଇଡ କରିବା, ରିମାଇଣ୍ଡର ବା ଭାଗଶେଷ 0 ଆସୁଛି, ତେବେ ଆମେ ଏହା କହିବା ଯେ ଏହା ଗୋଟେ ଲିପ୍ ଇୟର। ଆଉ ସେଇ ଫେବୃଆରୀ ମାସରେ କେତେ ଦିନ ହେଇଯିବ? 29 days. Okay children? See children, ବର୍ତ୍ତମାନ ଆମେ କ୍ୟାଲେଣ୍ଡରରେ କେତେ ମାସ ଅଛି, ବର୍ଷକୁ କେତେ ମାସ ଅଛି, କେତେ ଦିନ, କଣ ସବୁ ଜାଣିଲେ। ବର୍ତ୍ତମାନ see your page 93, given calendar picture given. See, this is are the same calendar, is it? ଦେଖ ବର୍ତ୍ତମାନ କଣ ଅଛି। ଦେଖ, ଆମେ ଏଇ କ୍ୟାଲେଣ୍ଡର ଦ୍ୱାରା କଣ ଜାଣିବା ନା ମାସର ନାଁ ଜାଣିବା। ଏଇଟା କେଉଁ ମାସର? Which month?
December month 2017. ତ ଏଇ କ୍ୟାଲେଣ୍ଡରରେ କଣ ଅଛି ଦେଖ। ବର୍ତ୍ତମାନ ଡେଜ୍ ଗୁଡାକ ଅଛି, Sunday, Monday, Tuesday, Wednesday, Thursday, Friday, Saturday. 7 days ଦିଆହେଇଛି, ମେନସନ ହେଇଛି। ପୁଣି ସଣ୍ଡେ ମଧ୍ୟ ଦିଆହେଇଛି। ତ ଏଇଠି ଦେଖ ଡେଟ୍ ଗୁଡାକ। Total how many days are there in this month? 31 ହେଲା। ବର୍ତ୍ତମାନ କେତେ ଦିନ ଜାଣିଲି, କୋଉ ତାରିଖ କୋଉ ବାରରେ ପଡୁଛି, ଡେଜ୍ ରେ ପଡୁଛି ଜାଣିଲି। ତ how many Sundays are there? ଦେଖ, ରେଡ୍ ଇଏରେ କଣ ଲେଖା ହେଇଛି ନା ସଣ୍ଡେ ଗୁଡାକ ପସନ୍ଦ କରନ୍ତି। Do you like Sunday? Sunday like କରିବ। ସି, ହେଲେ ଏଇଠି ତ ସବୁ ରେଡ୍ ହେଲା। ପୁଣି ଏଇଠି ଗୋଟେ ଦେଖ, 25 ରେ ଗୋଟେ ଛୁଟି ରେଡ୍ ରେ କରାହେଇଛି। ସେଇଟା କଣ ନା ଏଇ ମାସରେ କଣ ଫଙ୍କସନ ଟା ପଡିଛି, କୋଉ ଫେଷ୍ଟିଭାଲ ଟା ପଡିଛି। ଦେଖ, କଣ ଫେଷ୍ଟିଭାଲ ଅଛି ଡିସେମ୍ବରରେ? Christmas festival. ତ ତେଣୁକରି ଏଇଠି ରେଡ୍ ମାର୍କ ଦେଲା। ତ କ୍ୟାଲେଣ୍ଡରକୁ ଆମେ ଏମିତି ଜାଣିବା। ବର୍ତ୍ତମାନ ଭଲ ଭାବେ ଦେଖିନିଅ କ୍ୟାଲେଣ୍ଡର, ଠିକ ଅଛି? ବହିରେ ମଧ୍ୟ ଅଛି। ତାପରେ ବର୍ତ୍ତମାନ ଏଇ କ୍ୟାଲେଣ୍ଡରକୁ ନେଇ କିଛି ପ୍ରଶ୍ନ ଆଧାରିତ ଅଛି। ଦେଖ ପିଲାମାନେ, how many Sundays are there in this month? In this month ମାନେ ତୁମ ବୁକ୍ ରେ ଯୋଉ ଡିସେମ୍ବର କ୍ୟାଲେଣ୍ଡରଟା ମେନସନ ହେଇଛି ତାହିଁରେ ସେଇ ମାସରେ କେତୋଟି ସଣ୍ଡେ ଆସୁଛି। How many Tuesdays are there in this month? Tuesday ମାନେ ମଙ୍ଗଳବାର, କେତୋଟି ମଙ୍ଗଳବାର ଏଇ ଇଏରେ ପଡୁଛି ଦେଖିବ। How many Thursdays are there in this month? Thursday ମାନେ ଗୁରୁବାର, କେତୋଟି ଗୁରୁବାର ଏ ଡିସେମ୍ବର ମନ୍ଥରେ ପଡୁଛି। When is the Christmas Day? Christmas Day ଆମେ ଡିସ୍କସନ କଲେ, ଖ୍ରୀଷ୍ଟମାସ ଡେ କେଉଁ ତାରିଖରେ ପଡୁଛି। ବର୍ତ୍ତମାନ ତୁମେ ସବୁ ଏହାର ଉତ୍ତର ଗୁଡାକ ଲେଖିନିଅ, ମୁଁ ଚେକ୍ କରିବି। Okay children, you done your work. ବର୍ତ୍ତମାନ ଦେଖିନିଅ ତୁମର ଉତ୍ତର। ମୁଁ ଲେଖିଛି, କଳାପଟାରେ ଉତ୍ତର ଲେଖିଛି ବ୍ଲାକ୍ ବୋର୍ଡରେ, ସେଗୁଡା ମ୍ୟାଚ୍ ହଉଛି ନା ଦେଖିନିଅ। So how many Sundays are there in this month? Answer is how many days? 5 days. ଲେଖିଛ? Second number, see, how many Tuesdays are there in this month? 4 days. How many Thursday are there in this month? ଗୁରୁବାର କେତେ ଦିନ? 4 days. When is the Christmas Day? Christmas festival କେବେ ପଡୁଛି? On 25th Monday. ଲେଖିଛ? ଠିକ ଭାବେ ଲେଖିଛ? ଦେଖିନିଅ, ଚେକ୍ କରି ନିଅ। Children, you came to know about the calendar. Calendar says about the days of a month. ମାସ ବିଷୟରେ, ମାସରେ ଥିବା ଦିନ ଗୁଡ଼ିକ ବିଷୟରେ କହେ। ବର୍ତ୍ତମାନ see this calendar, February month 2021. ଭଲ ଭାବେ ଦେଖିନିଅ। ୟାକୁ ଧରିକି ମୁଁ କିଛି କୋଶ୍ଚିନ୍ ଦଉଛି, ହୋମୱାର୍କ ତୁମେ କରିବ, ଯାହାକି ଆଜି ଏଇ କ୍ଲାସରେ ପଢା ହେଇଛି। Okay, see the question. How many months are there in a year? ବର୍ଷକୁ କେତେ ମାସ? How many days are there in a week? Week ମାନେ ସପ୍ତାହ, ସପ୍ତାହକୁ କେତେ ଦିନ? Is February 2021 is a leap year? ବର୍ତ୍ତମାନ ଦେଖା ହେଲା, କ୍ୟାଲେଣ୍ଡର ଦେଖା ହେଲା, ତୁମେ ବି ଘରେ ଦେଖିବ ସେଇଟା କଣ ଲିପ୍ ଇୟର କି? How many, you write yes or no there, okay? How many days are there in a leap year? Leap year କୁ କେତେ days ହଉଛି? How many days are there in a year? Normal year ରେ କେତେ days ହଉଛି? Make a calendar of March 2021. 2021, ବର୍ତ୍ତମାନ ଫେବୃଆରୀ ମାସ ହେଲା, ତୁମେ ମାର୍ଚ୍ଚ ମାସର କ୍ୟାଲେଣ୍ଡରଟି ତିଆରି କରିବ। Okay children, hope you like this online class and you learn so many things about the calendar. We'll meet in another class. Till then, bye.